ଈଶ୍ୱରଙ୍କୁ ଭାବଗ୍ରାହୀ ଜନାର୍ଦ୍ଦନ କାହିଁକି କୁହାଯାଏ? ଅନୁଗତ। ତାହେଲେ ଈଶ୍ୱରଙ୍କୁ ଭାବଗ୍ରାହୀ ଜନାର୍ଦ୍ଦନ କାହିଁକି କୁହନ୍ତି? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ ଏହି ଗଳ୍ପଟି କହିଲେ। ଗୋଟେ ବାବାଜୀ ଥିଲା। ତାର ମଠ ବଗିଚାରେ କଦଳୀ ବଗିଚା କଲା। ଉଦ୍ଦେଶ୍ୟ କଦଳୀ ବିକି ସେଇ ଆୟରେ ମଠ ଚଳିବ। କିନ୍ତୁ ଗଛରେ କଦଳୀ ଯେତେବେଳେ ପାଚେ, ବାଦୁଡ଼ି ଦଳ ଚାଲି ଆସନ୍ତି, ଖାଆନ୍ତି ଆଉ ନଷ୍ଟ ମଧ୍ୟ କରନ୍ତି। ବାବାଜୀ ଭାବିଲା, ଈଶ୍ୱର ତ ସର୍ବଶକ୍ତିମାନ, ତାଙ୍କୁ ପାଣି ଛଡ଼େଇ ସମର୍ପଣ କରିଦିଏ, ବାଦୁଡ଼ି ଦଳଙ୍କୁ ଜବତ କରିବେ। କିନ୍ତୁ ତାହା କରି ମଧ୍ୟ ବାଦୁଡ଼ି ଉତ୍ପାତ କମିଲା ନାହିଁ। ମୋଚି ପିଲାଟିଏ ସଞ୍ଜ ହେଲେ ଗଞ୍ଜେଇ ଟାଣିବା ଆଶାରେ ମଠରେ ଜୁଟେ। ବାଦୁଡ଼ିଙ୍କ ହରକତ ଆଉ ବାବାଜୀଙ୍କର ସମର୍ପଣ ଭାବନା କଥା ଶୁଣି କହିଲା, ଆପଣ ତ ମହାରାଜ, ଠାକୁରଙ୍କୁ ସବୁ ପାଣି ଛଡ଼େଇ ଦେଇ ଦେଲେ, ତେଣିକି କ'ଣ ହେଲା ନ ହେଲା ସେ ତ ବୁଝିବେ, ମନ ମାରି ବସିଛନ୍ତି କାହିଁକି? ବାବାଜୀ ତ ରାଗି ନିଆଁବାଣ। କହିଲା, ଆରେ ତୁ ମୋତେ ପାଠ ପଢ଼ଉଛୁ, ଏ ଯେଉଁ ଭାବଭକ୍ତିର ରହସ୍ୟ ତୁ କ'ଣ ବୁଝିବୁରେ ମୂର୍ଖ? ମୋଚି ପିଲା ଗଞ୍ଜେଇ ଟାଣି ନରମି ଯାଇ ଉଠିଗଲା ବେଳକୁ କହିଲା, ମହାରାଜ, ତମ ରହସ୍ୟ ତମେ ଜାଣ। ଦର ପାଚିଲା କଦଳୀ କାନ୍ଦିକୁ ଘରେ ରଖି ବସ୍ତା ଘୋଡ଼େଇ ଦେବ, ସେ ପାଚିଯିବ, ବଜାରରେ ବିକିବ, ପଇସା ପାଇବ। ମୁଁ ଯାଉଛି। ବାବାଜୀ ଭାବିଲା, ଆରେ ସତେ ତ, ଯାହା କରଣୀୟ ତାହା ନ କରି ଖାଲି ଭାବନାରେ ଠାକୁରଙ୍କୁ ଦଉଥିଲେ କ'ଣ ହେବ, କିଏ ପାଇବ? ଗଳ୍ପଟି ଶେଷ କରି ଶ୍ରୀ ଶ୍ରୀ ଠାକୁର କହିଲେ ଯେ କରିବା ଅନୁଯାୟୀ ଭାବ ଆମ ଭିତରେ ସୃଷ୍ଟି ହୁଏ। ଭଗବାନଙ୍କ ରାଜ୍ୟରେ ଗୋଟେ ବିଧାନ ଅଛି ଯେ ମଣିଷ ନିଜର କର୍ମ ଭିତରେ ଦେଇ ଯାହା ଚାହେଁ, ଭଗବାନ ତାହା ମଞ୍ଜୁର କରିଥାନ୍ତି। ସେଥିପାଇଁ କର୍ମ ଭିତରେ ଦେଇ ଯଦି କେହି ଦୁଃଖ ଅର୍ଜନ କରିଥାଏ, ତାହାକୁ ସେ ନାକଚ କରିଦେଇ ପାରନ୍ତି ନାହିଁ। ଠିକ୍ ତା'ର ବିପରୀତ କର୍ମ କରି ତାକୁ ତା'ର ନିରସନ କରିବାକୁ ହେବ। କରିବା ବାଦ ଦେଇ କେବଳ କହିବା ଆଉ ଭାବିବାକୁ ଯେ ଭଗବାନ ଗୁରୁତ୍ୱ ଦିଅନ୍ତି ନାହିଁ। ମୂଳ ପୁସ୍ତକ ମୋ ଠାକୁରରୁ ଅନୁବାଦ। ଜୟଗୁରୁ।